ପ୍ରତ୍ୟେକ ଧର୍ମରେ, ପ୍ରତ୍ୟେକ ଧର୍ମ, କୌଣସି ମାନେ କେବଳ ତଥାକଥିତ ହିନ୍ଦୁ ଧର୍ମ ବୋଲି ନୁହଁ, ମାନେ ହିନ୍ଦୁ ଗୋଟିଏ ଧର୍ମ ନୁହଁ, ବାରମ୍ବାର ସେଇଟା କହୁଛି, ସେଇଟା ଗୋଟେ ଜୀବନଶୈଳୀ। ଆଉ ସେଇଟା କହିଲା ବାଲା ହେଉଛନ୍ତି ସୁପ୍ରିମକୋର୍ଟ, ତା ଉପରେ ଏମାନେ କିଏ ନୁହନ୍ତି। ଏବଂ କାହିଁକି ମଧ୍ୟ ସେଇଟା କହିଲେ, ସେ ତାକୁ ଭଲ କରି ବୁଝେଇଛନ୍ତି ଯେ ଗୋଟିଏ ଠାକୁର ନାହିଁ କି ଗୋଟିଏ ଧର୍ମଗ୍ରନ୍ଥ ନାହିଁ ଯେ ଏଇଟାକୁ ଫଲୋ କରିଦେଲେ ମୁଁ ହିନ୍ଦୁ ବୋଲି କହିବି। ଯେମିତି କୋରାନ, ବାଇବଲ କି ଜେନ୍ଦାବେସ୍ତା କି ଗୁରୁ ଗ୍ରନ୍ଥ ସାହିବ, ସେମିତି ଗୋଟିଏ ବହି ନାହିଁ, ବହୁତ ଯିଏ ଯାହା ଲେଖିଲେ। ନିରୀଶ୍ୱରବାଦ ତିନି ପ୍ରକାରରୁ ଆରମ୍ଭ କରି ହଜାରେଶ୍ୱରବାଦ ବାଲା ଅଛନ୍ତି। ମହିମା ଧର୍ମ ବାଲା ସେ ତ କେଉଁ ଠାକୁର ବିଶ୍ୱାସ କରନ୍ତିନି, କିନ୍ତୁ ହିନ୍ଦୁ କହୁଛୁ। ଦେଖନ୍ତୁ, କୌଣସି ଧର୍ମଗ୍ରନ୍ଥ ଯେଉଁଟା ହେତୁବାଦୀଙ୍କ କହିବା ହିସାବରେ ଗୋଟେ କୌଣସି ବି ବହି, ଇନକ୍ଲୁଡ଼ିଂ ଆମର କନଷ୍ଟିଟ୍ୟୁସନ୍, ସମୟ ନେଇ ପରିବର୍ତ୍ତିତ ହେଇଛି, 100 ଉପରେ ପରିବର୍ତ୍ତନ ହେଲା। ସେଇଟା ହେଲା ଲିଭିଂ ବୁକ୍, ମାନେ ମଣିଷର ଜୀବନଶୈଳୀ ସହିତ ଖାପ ଖୁଏଇକିରି ଏସେନ୍ସଟା ରହିଲା। ମାନବିକ ଅଧିକାର, ମଣିଷର ଆତ୍ମସମ୍ମାନ ବୋଧ, ଏଥିରେ କମ୍ପ୍ରମାଇଜ୍ ହେବନି। ଗୋଟେ ଚିନ୍ତାଧାରା ଆଉ ଅଭିବ୍ୟକ୍ତିର ସ୍ୱାଧୀନତା, ଏଥିରେ କମ୍ପ୍ରମାଇଜ୍ ହେବନି। Equality of status and opportunity, ସମସ୍ତଙ୍କୁ ସମାନ ସାମାଜିକ ସମ୍ମାନ ଦେଇକିରି ତା ସହିତ ସୁଯୋଗ ସମସ୍ତଙ୍କୁ ସମାନ ଭାବରେ ଦିଅ, ଏଗୁଡ଼ାକରେ କମ୍ପ୍ରମାଇଜ୍ ହେବନି। ବାକି ଆଇନ ଅନୁସାରେ କିଏ କେତେବେଳେ କ'ଣ ଭାବୁଥିଲେ ଯେ ପୁଅକୁ ଝିଅକୁ ଯଦି ଶାସନ ଆକଟ କରିବା ନାଁରେ ଦୁଇ ଚାରି ଚାପୁଡ଼ା ପକେଇଦେଲ, ସେଇଟା କିଛି ନୁହଁ। ଏବେ ହେଲା ଯେ ନାଇଁ, ସେଇଟା ପିଲାର ଆତ୍ମସମ୍ମାନ ବୋଧକୁ ଆଞ୍ଚ ଆସିବ। ବାପା ମା ହେଲେ ବି ତମେ ବାଡ଼ି ଧରି ବାଡ଼, ବାପା ମା ଚାଲି ଯାଉଛନ୍ତି ସ୍କୁଲକୁ, କହିଦେଉଛନ୍ତି ତା ଆଖିଟାକୁ ଛାଡ଼ିକି ତମେ ଯୋଉଠି ପାରୁଛ ବାଡ଼। ସେମାନେ ଜାଣିନାହାନ୍ତି ଯେ ଏଇଟା କହିବାଟା ଗୋଟେ ଆଇନଗତ ଅପରାଧ ବୋଲି। କାହିଁକି ନା ଆମ ପିଲାମାନେ ଆମ ପରି ମେଣ୍ଢା ନୁହନ୍ତି, ସେମାନେ ବହୁତ ସେନ୍ସିଟିଭ। ଆମେ ମାଡ଼ ଖାଇକିରି ମଧ୍ୟ ଘର ଛାଡ଼ି ପଳେଇବୁ, ସୁଇସାଇଡ଼ କରିଦେବୁ, ଏସବୁ କଥା କେବେ ଆମ ମୁଣ୍ଡରେ ପଶି ନଥିଲା। କିନ୍ତୁ ଆଜିକାଲିକା ପିଲା, 8 ବର୍ଷ ପିଲା ଘର ଛାଡ଼ି ପଳାଉଛି, 10 ବର୍ଷ ପିଲା ସୁଇସାଇଡ଼ କରିଦେଉଛି, ଜୀବନ ମୂଲ୍ୟ ସେ କ'ଣ ବୁଝିଛି, ସୁଇସାଇଡ଼ କରିଦେଉଛି। ତେଣୁ ସେ ଜାଗାରେ ଆମକୁ ବାଧ୍ୟ, ଆମେ ଯେହେତୁ ଆଗରୁ ଜନ୍ମ ହେଇଛୁ, ଆମର ଦାୟିତ୍ୱ ତାଙ୍କୁ ଠିକ୍ ଭାବରେ ବୁଝିକିରି ତାଙ୍କ ଅଯଥା ଜୀବନ ନଷ୍ଟ ହେବା ପାଇଁ ଆମେ କେବେ ହେଲେ ସେଭଳି ପରିସ୍ଥିତି କେବେ ହେଲେ ସୃଷ୍ଟି କରିବା ନାହିଁ। ଆମ ବେଳେ କ'ଣ ଚାଲିଥିଲା ତା ନାଁରେ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବା ଅଧିକାର ଆମର କାହାର ନାହିଁ। ତେଣୁ ସବୁବେଳେ ବଦଳୁଛି, ଧର୍ମଗ୍ରନ୍ଥ ବଦଳୁନି, କିନ୍ତୁ ସେଥିରେ ପୁଣି ସେଇଟା ବି ମାନେ କ'ଣ ତାକୁ କୁହନ୍ତି ସୁବିଧାବାଦ। ଗୋଟିଏ ଧର୍ମ କୁହନ୍ତୁ ଯୋଉଠି ଦି ଭାଗ ନାହିଁ, ସବୁ ଧର୍ମରେ କାହିଁକି ଦି ଭାଗ? ଠାକୁରମାନେ ଦି ଭାଗ ହେଇଗଲେ ନା ପତିଆରା କାହାର ଅଧିକା ହବ, କୋଉ ମଣିଷଟା ବେଶୀ ପଣ୍ଡିତ ବୋଲି ଦେଖେଇ ହେଲା। ଏଥିରେ ଦିଟା ବୋଲି ମୁଁ କହିଲି ତ କେତେ କେତେ ପ୍ରକାର। ବୁଦ୍ଧ ମନା କଲେ ମୋତେ ଠାକୁର କରନି, ମୋତେ ପୂଜା କରନି, ତାଙ୍କୁ ବୁଦ୍ଧ ଧର୍ମରେ ଗ୍ରହଣ କରୁଥିବା ଲୋକ ପୂଜା କରିକିରି ଠାକୁର କରି ବସେଇଦେଲେ, ଘଣ୍ଟି ବଜେଇଲେ, ଇଏ ହିନ୍ଦୁବାଲା ଘଣ୍ଟି ବଜେଇଛି, ସେ ଗାଁ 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 ଗୋଟେ କଲେ ଯେମିତି, ସେ ତା ଦ୍ୱାରା କ'ଣ ଅଧିକା ହେଇଗଲା। ସେଇ ପାଦୁକ ସେଇ ମୁହଁରେ ଟିକେ ଦେଇଦିଅ, ମୁଣ୍ଡରେ ଟିକେ ଆଉଁସି ଦିଅ, ବ୍ଲେସିଂ ଗୁଡ଼ାକ ଦେଇ ପକା, କ'ଣ ଗୋଟେ ଯେଉଁମାନେ ଧର୍ମଗୁରୁମାନେ ଦେଇ ପକେଇବେ, ସିଏ ଟିକେ ମୁଣ୍ଡକୁ ଛୁଇଁଦେଲେ ତମର ସବୁ ଠାକୁରମାନେ ଡାଇରେକ୍ଟଲି ତମ ଦେହରେ ପଶିଗଲେ। ଆଗରୁ ପୁରା ଥିଲେ। କୋଉ ଧର୍ମଟା କହୁଛି ଯେ ତମ ଦେହରେ ଠାକୁର ନାହାନ୍ତି? ସବୁ କହୁଛି, ସବୁ ଧର୍ମ କହୁଛି, ଯାହାକୁ ଭଗବାନ ବୋଲି ମାନୁଛ ସେ ତମ ଦେହରେ ଅଛନ୍ତି। ଆଉ ଦେହରେ ତ ଅଛନ୍ତି, ପୁଣି ତମେ ଆସିକିରି କ'ଣ କାହାକୁ ତାପଡ଼ଉଛ? କେହି ଉତ୍ତର ଦେଇପାରିବେନି, କେହି ବି ଉତ୍ତର ଦେଇପାରିବେନି। ଅସୁବିଧା ହେଉଛି କ'ଣ, ଆମେ ପଚାରୁ, ପଚାରିଲେ ଲୋକ ଖରାପ ଭାବେ। ମୁଁ ଖାଲି ଲୋକ ଏତେ ଭଲ ପାଉଛନ୍ତି ଯେ ଚାଲିଗଲେ ଖାଲି କୁଣ୍ଢେଇ ପକାଉଛନ୍ତି। ଆମେ ଦେଖୁଛୁ ଭାରତରେ 1,75,000 ଲୋକ ନିଜ ପ୍ରାଣ ନିଜେ ନେଉଛନ୍ତି, ପୃଥିବୀରେ ସେଇଟା 5 ଲକ୍ଷରୁ ଅଧିକ। ଆମେ ଏତେ ଭଲ, ବହୁତ ଧର୍ମ ଅଛି, ବହୁତ ଭଲ ପାଉଛନ୍ତି ଲୋକ। ସବୁ ଜାଗାରେ ସମସ୍ତେ ଜଗୁଛନ୍ତି ଲୋକ ଆମକୁ ଖରାପ ଭାବିବେନି। ତାମାନେ ଲୋକ ଭଲ ପାଇଯାଉଛନ୍ତି ଖାଲି। ଆଉ ମରୁଛୁ କାହିଁ 5 ଲକ୍ଷ ଲେଖା ପ୍ରତି ବର୍ଷ? ନିଜକୁ ନିଜେ ବୁଝିବା ଦରକାର। ନିଜର ଆତ୍ମସମ୍ମାନ ବୋଧ ବଜାୟ ରଖିବ, ଅନ୍ୟର ଆତ୍ମସମ୍ମାନ ବୋଧରେ ଆଞ୍ଚ, ସେଇଟା ହିଁ ହେଲେ ଏ ପ୍ରୋବ୍ଲେମ୍ କମିବ। ନହେଲେ କୌଣସି ଧର୍ମ, ତଥାକଥିତ ଏ ଯେଉଁ ଧର୍ମ, ଗୋଟିଏ ତ ଧର୍ମ ମଣିଷ ଧର୍ମ, ମଣିଷ ଭଳିଆ ମଣିଷଟେ ହୁଅ। ଜାତି ଧର୍ମ ବର୍ଣ୍ଣ ନାଁରେ ଅନ୍ୟକୁ ଛୋଟ କରି ହୀନ କରି ଦେଖାଅନି କି ଛୋଟ ବୋଲି ନିଜକୁ ଭାବନି। ଫଲୋ କରିବେ, ଆଉ କିଛି ଅସୁବିଧା ହୁଏ, ଆଉ କିଛି ବି ଦରକାର ନାହିଁ। ପୂଜା ମାଡ଼ ତାଳି ଆଣ୍ଠେଇବା ଇଏ ସିଏ କିଛି ଦରକାର। ଗୋଟିଏ ଶବ୍ଦ କୌଣସି ଜାଗାରେ ଆମର ଗ୍ରନ୍ଥରେ ଲେଖା ହେଇନାହିଁ। ସନାତନୀ ହିନ୍ଦୁ ବୋଲି କାହା ପାଟିରୁ ବାହାରିଲା? କିଏ ସେ ପଣ୍ଡିତ? ବିଳିବିଳେଇଲେ ବେଦ, ଚାଲ ଆମେ ସନାତନୀ ହିନ୍ଦୁ। ତାମାନେ ହିନ୍ଦୁଙ୍କ ଭିତରେ ତମେ ଆହୁରି ଗୋଟେ ସୁପିରିୟର ହିନ୍ଦୁ, ମାନେ ଜାତିଭେଦ ଭିତରେ। ମାନେ ମୁଁ ଭାବୁଥିଲି ଯେ ସନାତନୀ ହିନ୍ଦୁ ନାଁରେ କିଛି ଜଣ ଧରନ୍ତୁ ତାଙ୍କୁ କ'ଣ କହୁଛନ୍ତି, ନୀଚ ଜାତିର, ତଥାକଥିତ ନୀଚ ଜାତିର ଲୋକ, ସେମାନେ ସାଦା ବ୍ରାହ୍ମଣଠୁ ବଡ଼ ହେଇଯିବେ ନା କ'ଣ? ମୁଁ ବୁଝିପାରୁନି କ'ଣ କେମିତି ସ୍ତର ସ୍ତର କରି ତ ଆମେ ମାରି ସାରିଛୁ ଧର୍ମଟାକୁ, ହିନ୍ଦୁ ଧର୍ମଟାକୁ ସ୍ତର ସ୍ତର କରିକିରି ଯେଉଁ କହନ୍ତି କିମା କରି ଛାଡ଼ିଦେଲୁ, ଆଉ ମଣିଷ ତ ସେଥିରେ କିଛି ରହିଲାନି। ଖାଲି ଗୋଟେ ତମର ଜାତିଟା କ'ଣ ଆଗେ ମୋର ଜାଣିବା ଦରକାର। ତମେ ମଣିଷ, ତମର କ'ଣ ଦୁଃଖ ଅଛି, ତମ କାହିଁକି କାନ୍ଦୁଛ, କ'ଣ କଲେ ଖୁସି ହବ, ଏଇଟା ପଚାରିବାର ମୋର ନାହିଁ। ମୁଁ ଖାଲି ଆଗ ପଚାରେ ତମ ଜାତିଟା କ'ଣ, ତମ ଗାଁଟା ଜନ୍ମ ହେଇଛି। ମୁଁ ମଣିଷଟିଏ, ତମେ ମଣିଷଟିଏ, ତମ ପାଖରେ କିଛି ଶକ୍ତି ଅଛି, ମୋ ପାଖରେ ବି କିଛି ଶକ୍ତି ଅଛି। ମୁଁ କେବେ ହେଲେ ନିଶକ୍ତ ନୁହଁ, ମୁଁ କେବେ ହେଲେ ଏତେ ଅସହାୟ ନୁହଁ